ନିର୍ବାଚନ ପୂର୍ବରୁ ଧରାପଡ଼ିଲା ବିଜେପିର ବଡ଼ ଷଡ଼ଯନ୍ତ୍ର। ଅନ୍ଧାରୀ ବିଜେ ସାଙ୍ଗକୁ ଧରାପଡ଼ିଲା ଭୋଟିଂ ହାଇଜାକ୍ ପ୍ରୋସେସ୍। ଭୋଟ ପୂର୍ବରୁ ବୁଥରେ ଚାଲିଥିଲା ଭୋଟରଙ୍କୁ ଭଣ୍ଡେଇବା ପ୍ରୟାସ। ଧରିଲେ ସ୍ଥାନୀୟ ଲୋକେ, ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିଲେ ନିର୍ବାଚନ ଅଧିକାରୀ। ଆଜି ଭୋଟ ଦେଉଛି ନୂଆପଡ଼ା। ନିଜ ମନପସନ୍ଦର ନେତା ବାଛୁଛନ୍ତି ଜନତା। ଦୀର୍ଘ ଦିନର ମଇଦାନ ଫାଇଟ୍ ପରେ ଆଜିକା ଦିନ ତିନି ଦଳ ଓ 14 ପ୍ରାର୍ଥୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଖ୍ୟତଃ ତିନି ଦଳର ପ୍ରାର୍ଥୀ ବୁଥ ଆଗରେ ଡେରା ପକାଇଛନ୍ତି। କାଳେ ନିର୍ବାଚନ ବେଳେ କୌଣସି ପ୍ରକାର ଅନିୟମିତତା ଘଟିବ, ସେଥିପାଇଁ ସବୁ ପରିସ୍ଥିତିକୁ ଟିକିନିଖି କରି ତଦାରଖ କରୁଛନ୍ତି। ତେବେ ଆଜି ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହାରି ମଧ୍ୟରେ ଏଭଳି ଚିତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଚାଲିଥିବା ମତଦାନ ପ୍ରକ୍ରିୟା, ନିର୍ବାଚନ କମିଶନର ଓ ଭୋଟର ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଛି। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଭାଇରାଲ ହେଉଥିବା ସେ ଭିଡିଓ ଉପରେ।
ସାର୍, ଆସୁନ। ନାଇଁ, ଆସୁନ, ଆପଣ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛନ୍ତି ନା। ହଁ।
ମାନେ 100 ମିଟର ଭିତରେ ତ ପ୍ରଚାର ନାଇଁ ହେବାର କଥା, କେମିତି କରୁଛନ୍ ମାନେ?
ହଁ, ବୁଝୁନ ପୁରୁଷ ଆଜ୍ଞା।
ସୁଟିଂ କର, ସୁଟିଂ କର।
ଆପଣ ମାନେ
ଆପଣ ତ ଇହାଦେ କଥା ହଉଥିଲେ ଆଜ୍ଞା।
ଆପଣ ତ ଜାଣିଛନ୍ ଆଜ୍ଞା।
ଆପଣ ଇହାଦେ ଆପଣଙ୍କୁ କହୁଛନ୍, ଆମେ ଦେଖୁଛୁ, ଶୁଣୁଛନ୍, ଆପଣ କିଏ ବୋଲୁଛନ୍? ଏସେ ବାବୁ କହିଲେ ଇହାଦେ ଉଭୟ ଲୋକ ବୋଇଲେ ଆମେ ଥିଲୁ ଇନୁ।
ଚାଲ, ଏଇଟା ନିଅ, ବାହାରକେ ଚାଲ।
ନାଇଁ।
ଗାଡ଼ି ଠିକିକିରି ଆସ।
ନା, କରୁଛନ୍ ମାନେ ଜାନିକିରି।
ଆଜ୍ଞା କରିବି।
ହଁ, ଉଠଉଛୁ, ଫଟୋ ଉଠଉଛୁ। ଆଜ୍ଞା, ଜାନିକିରି କରୁଛନ୍। ଆଉ ସଙ୍ଗର ଉଠେଇ ଦଉ। ଜାଣି ଦେବାର କଥା ନା, ସଙ୍ଗର ଫଟୋ ହେବାର କଥା। କହିଲେ ଆଜ୍ଞା, ଆପଣ ଥିଲେ। ହଁ, ସବୁ ଧନ୍ଦା କରୁଛନ୍ ମାନେ ନାଇଁ କେଁ?
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର, ଯେଉଁଠାରେ ଆଜି ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ମତଦାନ ପୂର୍ବରୁ ଶାସକ ଦଳର ବଡ଼ ଚଞ୍ଚକତା ପଦାରେ ପଡ଼ିଛି। ଆଉ ତାହା ହେଲା, ଏଠାରେ କମିଶନରଙ୍କ ସାଥିରେ ମିଶି ବିଜେପି କର୍ମୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭୋଟ ଦେବା ନେଇ ଚିରକୁଟ ପ୍ରଦାନ କରୁଥିଲେ, ଯାହାକୁ ଧରିଛନ୍ତି ବିଜେଡି କର୍ମୀ। ଏମିତିକି ଖୋଦ୍ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସେହି ସ୍ଥାନରେ ଥାଇ ଏସବୁ କାରନାମାକୁ ଧରା ପକାଇଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ଭିଡିଓକୁ ଭଲ ଭାବେ ଦେଖନ୍ତୁ।
ହଁ। ଏଇ, ଭୋଟ ଦବ କାଣା? କାଣା ନାଇଁ? କାଣା ଦିଅ? ହେଁ, ବହି ଧରିକି ଭୋଟ ଦେଇ ଯାଉଛ ତମେ ଏଟା? ହେଁ, ବହି ଧରିକି ଭୋଟ ଦେଇ ଯାଉଛ ତମେ? ହେଁ, ବନ୍ଦ କର, ନା ପାରୁଛ ହେଲେ ବନ୍ଦ କର।
ଆପଣ ନିଜେ ଅଫିସର ହେଇକିରି କେନ୍ତା ପ୍ରଚାର କରୁଛନ୍?
ଅଫିସର ହେଇକିରି ପ୍ରଚାର କରୁଛନ୍, ଦେଖ ଟିକେ ଚେହେରା ଦେଖ। କାଇଁ ପ୍ରଚାର କରୁଛ? Get out.
ଭାଗନ ଆପଣ। I say get out.
ତେବେ ନିର୍ବାଚନ ପୂର୍ବରୁ ଏ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ ନିର୍ବାଚନ କମିଶନର ଏବଂ ଅଫିସରଙ୍କ ଉପସ୍ଥିତି ମଧ୍ୟରେ ଏସବୁ ଘଟଣା କେମିତି ଘଟୁଛି, ତାକୁ ନେଇ ଅନେକ ଆଡୁ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ଏ ଘଟଣା ପରେ ଶାସକ ଦଳର ଷଡ଼ଯନ୍ତ୍ରକୁ ପଦାରେ ପକାଇଛନ୍ତି ବିରୋଧୀ। ତେବେ ଦେଖାଯାଉ, ନିର୍ବାଚନ ପୂର୍ବରୁ ଏଠାରେ ଅନେକ ଅନିୟମିତତା ଓ ବିଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ଆସନ୍ତା 14 ତାରିଖ କେଉଁ ଦଳ ପାଇଁ ନୂଆ ସୂର୍ଯ୍ୟୋଦୟ ଆଣୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।